ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ କହିଛନ୍ତି, ଖେଳ ଆରମ୍ଭ ହୋଇଗଲାଣି, ଭଲ ଭାବରେ ଖେଳ ହେବ। ତିନୋଟି ପ୍ରାର୍ଥୀ ଆମର ଜିତିବେ, ଆପଣ ଦେଖିବେ। ଆମ ଦଳରେ ଯିଏ ମିଶିଲେ ଭଲ, ସୁଭାଷିନୀ କାହାକୁ ଭୋଟ ଦେବେ ସେ କହିପାରିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ବିଜେଡି ପାଖୁଡ଼ା ଖସିବାରେ ଲାଗିଛି ବୋଲି ସେ କହିଛନ୍ତି।
ଯେମିତି ଯୁଦ୍ଧ ଚାଲିଛି ବର୍ତ୍ତମାନ ବିଜେଡି ଦଳର ଯୁଦ୍ଧ, ଗୋଟେ ଗୋଟେ ପାଖୁଡ଼ା ଖସୁଛି ତାଙ୍କର ବିଜେଡି ଦଳରୁ। ତେଣୁ ସେ ଯଦି ଇଏ ରବି ଜେନା ମିଶିଲେ ସ୍ୱାଗତ କଥା, କିଛି ଅସୁବିଧା ନାହିଁ। ଆଜି ବି କହିଦେଉଛି, ଆମ ପ୍ରାର୍ଥୀ ଜିତିବ। ଦୁଇ ତ ଇଏ ଏଇ ଯେଉଁ ଅଛନ୍ତି ତୃତୀୟଟି, ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ଖେଳ ଭଲରେ କ'ଣ ଆରମ୍ଭ ହେଇଗଲା ନା ବାକି ଅଛି ଆଉ?
PSG चाहता है चलो कुछ ऐसा करेंगे, देश की शान है हम शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।